ବିଜେଡିର ଲୋକସଭା ପ୍ରାର୍ଥୀ ତାଲିକା ପ୍ରକାଶ ପରେ ରାଜ୍ୟ ରାଜନୀତିରେ ହଟଚମଟ। ପୁରୁଣା ନେତାଙ୍କୁ ଆଉଟ୍ କଲେ ଆଉ ନୂଆ ନେତାଙ୍କୁ ସୁଯୋଗ ଦେଲେ। ସମ୍ବଲପୁର ଲୋକସଭା ଆସନରୁ ପ୍ରଣବ ପ୍ରକାଶ ଦାସ ଓ ଭୁବନେଶ୍ୱରରୁ ମନ୍ମଥ ରାଉତରାୟ, କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଅଂଶୁମାନ ମହାନ୍ତି ଓ ସୁନ୍ଦରଗଡ଼ରୁ ଦିଲ୍ଲୀପ ତିର୍କୀ। ଚାରୋଟି ଆସନରେ ରିପିଟ୍ କଲେ ଆଉ 11ଟି ସ୍ଥାନରେ ନୂଆ ଚେହେରା ଦେଲେ। କଟକ ଲୋକସଭା ଆସନରୁ ସଂତୃପ୍ତ ମିଶ୍ର ଓ ପୁରୀରୁ ଅରୁପ ପଟ୍ଟନାୟକ, ଢେଙ୍କାନାଳରୁ ଅବିନାଶ ସାମଲ ଓ କନ୍ଧମାଳରୁ ଅଚ୍ୟୁତ ସାମନ୍ତ ଲଢ଼ିବେ ନିର୍ବାଚନ। କଟିଲା ଚାରି ସାଂସଦଙ୍କ ଟିକେଟ: ଅନୁଭବ ମହାନ୍ତି, ପ୍ରମିଳା ବିଷୋୟୀ, ରମେଶ ଚନ୍ଦ୍ର ମାଝୀ ଓ ମହେଶ ସାହୁ। ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ିବା ପରେ କଟକରେ ସଂତୃପ୍ତ ମିଶ୍ରଙ୍କ ଉପରେ ଭରସା କରିଛି ଦଳ। କେନ୍ଦ୍ରାପଡ଼ା, ଆସ୍କା, ନବରଙ୍ଗପୁର ଓ ଢେଙ୍କାନାଳ ଲୋକସଭା ଆସନରେ ନୂଆ ଷ୍ଟ୍ରାଟେଜି ଆପଣେଇଛି କି ଦଳ? ପ୍ରଥମ ନିର୍ବାଚନ ହେବାକୁ ଥିବା ବ୍ରହ୍ମପୁର ଆସନ ପାଇଁ ଦଳ ଏଯାଏଁ ନାଁ ଘୋଷଣା କରିନି। ମୋଟ 21ଟି ଲୋକସଭା ଆସନରୁ ଦୁଇଟି ପର୍ଯ୍ୟାୟରେ ମୋଟ 15ଟି ଆସନରେ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚଳିତ ନିର୍ବାଚନରେ ବିଜେଡି ଏକ ନୂଆ ଫର୍ମୁଲା ଆପଣେଇଥିବା ଚର୍ଚ୍ଚା ହେଉଛି। 15ଟି ଲୋକସଭା ଆସନରୁ 11ଟି ସ୍ଥାନରେ ନୂଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ଗତ ନିର୍ବାଚନରେ କଳାହାଣ୍ଡିରୁ ସାଂସଦ ଭାବେ ନିର୍ବାଚନ ଲଢ଼ି ପରାଜୟର ସ୍ୱାଦ ଚାଖିଥିବା ପୁଷ୍ପେନ୍ଦ୍ର ସିଂଦେଓଙ୍କ ସ୍ଥାନରେ ଲମ୍ବୋଦର ନିଆଲଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ସମ୍ବଲପୁର ଲୋକସଭା ଆସନକୁ ନେଇ ରାଜନୈତିକ ମହଲରେ ଅଧିକ ଚର୍ଚ୍ଚା। ଏହି ଆସନରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସମ୍ବଲପୁର ଲୋକସଭା ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ନିର୍ବାଚନ ଲଢ଼ିବେ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଯାଜପୁର ବିଧାନସଭା ଆସନରୁ ସିଧା ସମ୍ବଲପୁର ଲୋକସଭା ଆସନ, ଏହା ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ଗତ ନିର୍ବାଚନରେ ବିଜେଡିରୁ ନିର୍ବାଚନ ଲଢ଼ି ପରାଜୟ ଗ୍ରହଣ କରିଥିଲେ ନଳିନ ପ୍ରଧାନ। ଏହିସବୁ ଭିତରେ ସୁନ୍ଦରଗଡ଼ ଲୋକସଭା ଆସନରେ ମଧ୍ୟ ପୁରୁଣା ବଦଳରେ ନୂଆ ଚେହେରା ଦେଇଛି ଦଳ। ଗତ ନିର୍ବାଚନରେ ଏହି ଆସନରେ ବିଜେପି ପ୍ରାର୍ଥୀ ଥିବା ଜୁଏଲ ଓରାମଙ୍କ ବିରୁଦ୍ଧରେ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ି ହାରିଥିଲେ ସୁନୀତା ବିଶ୍ୱାଳ। ସବୁଠୁ ଏଥର ରୋଚକ ସ୍ଥିତି ଦେଖିବାକୁ ମିଳିବ ମୟୂରଭଞ୍ଜ ଲୋକସଭା ଆସନରେ। ଏହି ଆସନରେ ବିଜେପି ନୂଆ ଚେହେରା ଦେଇଥିବା ବେଳେ ବିଜେଡି ମଧ୍ୟ ନୂଆ ଚେହେରା ଦେଇଛି। ଗତ ନିର୍ବାଚନରେ ବିଜେଡିରୁ ନିର୍ବାଚନ ଲଢ଼ି ପରାଜୟ ଗ୍ରହଣ କରିଥିଲେ ଦେବାଶିଷ ମାରାଣ୍ଡି। କିନ୍ତୁ ଚଳିତ ନିର୍ବାଚନରେ ବିଜେଡି ଏହି ସ୍ଥାନରେ ନୂଆ ଚେହେରା ଭାବେ ସୁଦାମ ମାରାଣ୍ଡିଙ୍କୁ ମଇଦାନକୁ ଓହ୍ଲାଇଛି। ଯଦିଓ ନବରଙ୍ଗପୁର ଲୋକସଭା ଆସନ ବିଜେଡି ହାତରେ ଥିଲା, କିନ୍ତୁ ଚଳିତ ନିର୍ବାଚନରେ ରମେଶ ଚନ୍ଦ୍ର ମାଝୀଙ୍କ ବଦଳରେ ପ୍ରଦୀପ ମାଝୀଙ୍କ ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ। ସେହିପରି ଆସ୍କା ଲୋକସଭା ଆସନରୁ ପ୍ରମିଳା ବିଷୋୟୀଙ୍କ ବଦଳରେ ରଞ୍ଜିତା ସାହୁଙ୍କୁ ପ୍ରାର୍ଥିନୀ କରିଛି ଦଳ। କିନ୍ତୁ ଗତ ନିର୍ବାଚନରେ ପ୍ରମିଳା ବିଷୋୟୀ ଏହି ଆସନରୁ ବିଜୟ ଲାଭ କରିଥିଲେ। ଦୁଇଟି ପର୍ଯ୍ୟାୟରେ ଘୋଷଣା ହୋଇଥିବା 15ଟି ଲୋକସଭା ଆସନରୁ କୋରାପୁଟ, କନ୍ଧମାଳ, ଯାଜପୁର ଓ ଜଗତସିଂହପୁର ଲୋକସଭା ଆସନରେ ପୁରୁଣାଙ୍କୁ ରିପିଟ୍ କରିଛି ଦଳ। ସାଂସଦ ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ିବା ପରେ କଟକରେ ମଧ୍ୟ ନୂଆ ଚେହେରା ଭାବେ ସଂତୃପ୍ତ ମିଶ୍ରଙ୍କ ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ। ଗତ ନିର୍ବାଚନରେ କୋରାପୁଟ ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ସପ୍ତଗିରି ଉଲାକା ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିବା ବେଳେ ଏଥର କୌଶଲ୍ୟା ହିକକାଙ୍କ ଉପରେ ଦଳ ପୁଣି ଥରେ ଭରସା କରିଛି। ସେହିପରି ଭୁବନେଶ୍ୱର ଆସନରୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଚେକ୍ ଦେବା ପାଇଁ ନୂଆ କରି ଶଙ୍ଖ ଧରିଥିବା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି ଦଳ। ଗତ ନିର୍ବାଚନରେ ବିଜେଡି ଟିକେଟରୁ ଏହି ଆସନରୁ ନିର୍ବାଚନ ଲଢ଼ି ପରାଜୟ ଗ୍ରହଣ କରିଥିଲେ ଅରୂପ ମୋହନ ପଟ୍ଟନାୟକ। ଏଥର ଦଳ ତାଙ୍କ ଉପରେ ଭରସା ନ କରି ମନ୍ମଥ ରାଉତରାୟଙ୍କ ଉପରେ ଭରସା କରିଛି। ଚଳିତ ନିର୍ବାଚନରେ ସବୁଠୁ ଅଧିକ ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଲୋକସଭା ଆସନ। ଗତ ନିର୍ବାଚନରେ ଏହି ଆସନ ବିଜେଡି ହାତରେ ଥିଲା, କିନ୍ତୁ ଏଥର ନୂଆ ଚେହେରା ଭାବେ ଦେଇଛି କଂଗ୍ରେସରୁ ନୂଆ କରି ବିଜେଡିରେ ସାମିଲ ହୋଇଥିବା ଅଂଶୁମାନ ମହାନ୍ତିଙ୍କୁ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା ହୋଇଥିବା ଛଅଟି ଲୋକସଭା ଆସନରୁ ତିନୋଟି ସ୍ଥାନରେ ଦଳ ରିପିଟ୍ କରିଛି ଏବଂ ଆଉ ତିନୋଟି ସ୍ଥାନରେ ନୂଆ ଚେହେରା ଦେଇଛି। କଟକ, ପୁରୀ ଓ ଢେଙ୍କାନାଳ ଲୋକସଭା ଆସନରେ ନୂଆ ମୁହଁ ସାମ୍ନାକୁ ଆସିଥିବା ବେଳେ ଜଗତସିଂହପୁର, କନ୍ଧମାଳ ଓ ଯାଜପୁର ଲୋକସଭାରେ ପୁରୁଣାକୁ ରିପିଟ୍ କରିଛି ଦଳ। 21ଟି ଲୋକସଭା ଆସନରୁ ବିଜେପି 18ଟି ଘୋଷଣା କରିଥିବା ବେଳେ ବିଜେଡି 15ଟି ଘୋଷଣା କରିଛି। କିନ୍ତୁ ଏପର୍ଯ୍ୟନ୍ତ